5 କୋଟିର କ୍ୟାମେରା ଭାଙ୍ଗି ବିଶ୍ୱ ରେକର୍ଡ କଲେ ଶୁଭମନ ଗିଲ୍। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମୁକାବିଲାରେ ଶୁଭମନ ଗିଲ୍ ଏକ ବିରଳ ରେକର୍ଡ କରିଛି, କାହିଁକିନା କ୍ୟାମେରାମ୍ୟାନକୁ ମାରି ପକାଇ ଦେଇଥିଲେ ଭୂଇଁ ତଳେ। ଦେଖିବାକୁ ଗଲେ ରସିଦ ଖାନଙ୍କ ବଲରେ ଛକା ମାରି ସେ 5 କୋଟିର କ୍ୟାମେରା ଭାଙ୍ଗି ଦେଇଥିଲେ। ସୂଚନା ଥାଉ କି ଭାରତ 2-0 ଆଗୁଆ ରହିଥିବାରୁ ଭାରତ ସିରିଜ୍ ଜିତି ସାରିଛି। ଏବଂ ଦେଖିବାକୁ ଗଲେ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ଶତକୀୟ, ଦେଖିବାକୁ ଗଲେ 154 ରନ୍ ଇନିଂସ ଖେଳିଥିଲେ ଏବଂ ଏଥିଯୋଗୁଁ ଭାରତ ଆରାମରେ ଜିତି ଯାଇଥିଲା। ପୁଣି 170 ରନ୍, ଯାହା ଧୋନି, ରୋହିତ, ବିରାଟ କରିପାରିନଥିଲେ। 400 ରନ୍ରୁ ଉର୍ଦ୍ଧ୍ୱ କଲେ ଭାରତ 140ରୁ ପ୍ଲସ୍ରେ ଜିତେ, କିନ୍ତୁ ଶୁଭମନ ଗିଲ୍ର ସେନା ଅଲଗା, କାହିଁକିନା ସେମାନେ 170 ରନ୍ରେ ଜିତିଲେ। ଏବଂ କଥା ରହିଲା, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ ଯେମିତି ବ୍ୟାଟିଂ କରିଥିଲେ, ଦେଖିବା ଲଙ୍ଗନ ଅଞ୍ଚଳରେ ଥିବା ଗୋଟିଏ କ୍ୟାମେରାକୁ ସେ ଭାଙ୍ଗି ଦେଇଥିଲେ ଏବଂ ସେ ମୋଟ ଦେଖିବାକୁ ଗଲେ ସେଇ କ୍ୟାମେରାର ମୂଲ୍ୟ ହେବ 5 କୋଟି। ଏବଂ ଏମିତି ଖବର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, କାହିଁକିନା ଶୁଭମନ ଗିଲ୍ ବହୁତ ଭଲ ଖେଳାଳି ଖେଳିଥିଲେ ଏବଂ ସେଦିନ ଇଶାନ କିଶାନ ମଧ୍ୟ ଭଲ ଖେଳିଥିଲେ। ଏବଂ ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏବଂ ଦେଖିବାକୁ ଗଲେ ତୃତୀୟ ଦିନିକିଆ ଆସନ୍ତାକାଲି ଖେଳାଯିବ। ଆସନ୍ତାକାଲି ମ୍ୟାଚ୍ ମଧ୍ୟ ତ ଲାଗୁଛି ସବୁ ପରିବର୍ତ୍ତନ ହେବ, ନୂଆ ଟିମ୍ ନେଇ ଆସିବେ ଶୁଭମନ ଗିଲ୍। ସବୁ ଖେଳାଳିଙ୍କୁ ଚୟନ କରିପାରନ୍ତି ଏବଂ ଯେଉଁମାନେ ବାହାରେ ବସିଥିଲେ ସେମାନଙ୍କୁ ଖେଳାଇ ପାରନ୍ତି। ଏବଂ ଦେଖିବାକୁ ବାକି ରହିଲା କାଲି କେମିତି ପ୍ରଦର୍ଶନ କରୁଛନ୍ତି ଏବଂ ନୂଆ ଖେଳାଳି, ମୋତେ ତ ଲାଗୁଛି ନୂଆ ଟିମ୍ ପ୍ଲେଇଂ 11 ଖେଳାଇବ ଶୁଭମନ ଗିଲ୍। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ କେଉଁମାନଙ୍କୁ ଖେଳାଇଲେ ଭଲ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।